ଭୁବନେଶ୍ୱର ବଢିଆ ନା ନାହିଁ? ଯାହା ଅଶୋକ ପଣ୍ଡା, ନୀଳମଣି ରାଉତଙ୍କ ବେଳେ 3ଟା ୱାର୍ଡ ବଢିଲା। ମୋ ପିଲାଦିନୁ ଖଟିଛି। ବିଜୁ ପଟ୍ଟନାୟକ ବେଳେ 6, 7, 8 ହେଲା। ବାଚସ୍ପତି ଜାଣିଥା, 6ଟା ୟୁନିଟ୍ ଥିଲା ଭୁବନେଶ୍ୱର, 10,000 ଲୋକ। ବାପୁଜୀରେ ଶୁଭ ଦିଆହେଲା। ବରଗଡ଼ରେ ପଣ୍ଡାଜୀ ଜାଣନ୍ତି, ଭୁବନେଶ୍ୱର ହବନି, ମହତା ମିଟିଂ କଲେ। ତାପରେ ଜାନକୀ ପଟ୍ଟନାୟକ ଆସିଲା, କି ଅପୂର୍ବ ତେଲ ଫେଲ ନୁହଁ ଯେ କରିଛି, ଡୁମୁଡୁମାରୁ ନନ୍ଦନକାନନ ଚନ୍ଦ୍ରଶେଖରପୁର, କିରେ କେଡ଼େ ବଡ଼ ଭୁବନେଶ୍ୱର ହେଇଗଲା ଆମର। ତାପରେ ନବୀନ ବାବୁ, ଅଶୋକ ପଣ୍ଡେ କଣ ଚକା ଚକା ରୋଡ କରୁଛନ୍ତି ମ, ବଢିଆ ଲାଇଟ୍ ଲଗାଉଛନ୍ତି, ବଢିଆ ପିଇବା ପାଣି ଦଉଛନ୍ତି, ବଢିଆ ନାରୀ ଓ ବିୟୁଟିଫୁଲ। ଅଲ୍ କର୍ପୋରେଟର ଆମର ବଢିଆ, ସମସ୍ତେ କମିଶନର ଚମତ୍କାର। ରାତି 10-11 ପର୍ଯ୍ୟନ୍ତ ବୁଲୁଛନ୍ତି ମେୟର, ତାଙ୍କର deputy commissioner, joint commissioner, all municipality ଏବଂ ଚିଫ ସେକ୍ରେଟାରୀ ଆମର ମଲ୍ଲିଫୁଲିଆ ଚିଫ ସେକ୍ରେଟାରୀ, ମୁଖ୍ୟ ଅତିଥି ମହୋଦୟ, ବଢିଆ ଲୋକ। ତାପରେ ମୁଁ ଯାଉଛି ବୁଲୁନି, କଣ ଗଲାଣି, ସରିଲାଣି କଣ? ବୁଲୁଟା ଯାଇନି, ଆମ ରାଉତ ଯାଇନି, ମଲ୍ଲିଫୁଲିଆ ଏମଏଲଏ। ସେ ଯାହା ହଉ, ସମସ୍ତଙ୍କ ସହଯୋଗରେ ବୁନୁ ତୋ ସମୟରେ ବି ଦୁନିଆ କାମ ଆମେ କରିଛୁ। ନାଳି, ରାସ୍ତା, ଆଲୁଅ, ଝୁପଡ଼ି ବସ୍ତିକି ଥାଇ ଗୁଡ଼ାଏ ଘର ଦେଇଛେ। ବୁନୁ ତୁ ନ କରୁଛୁ ବୋଲି ନୁହଁ, ବଢ଼ିଆ କରିଛୁ। କିନ୍ତୁ ଏଇନା ଯେମିତି ମେୟର ନେତୃତ୍ୱରେ, ଅଶୋକ ପଣ୍ଡା ନେତୃତ୍ୱରେ ସୁଅ ସୁଅ ହେଇ କାମ ହେଉଛି ଏବଂ ଆମ ସମସ୍ତଙ୍କ ରାଉତ ମଧ୍ୟମ ଏମଏଲଏ, ଆମର କମିଶନର ପୁଲିସ ଓ ଚମତ୍କାର। ଖାଲି ଚୋର ଡକାୟତ ଆଉ କ'ଣ? ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ଭୁବନେଶ୍ୱର ଭଳିଆ ସହର, ଗୋଟେ ଡକାୟତି ଚୋରି ହବନି, ଗୋଟେ ରେପ୍ ହବନି? ତମେ ସେତିକି ଭଗବାନ କି? କାଁ ବା ହବ, ସେ କ୍ରିମିନାଲ ରହିବ କେମିତି? ପୁଲିସ ରହିବ କାହିଁ ତାହେଲେ? ସେମିତି ହବ। କିନ୍ତୁ 90% ପିସ୍, ଶାନ୍ତି। ଆମ ଖୋର୍ଦ୍ଧା କଲେକ୍ଟର ଓ ବିୟୁଟିଫୁଲ। ଶୁଣ ଭାଇମାନେ, ପରଦିନ ବାଚସ୍ପତି ମହୋଦୟ, ମୁଁ ନିବେଦନ କରୁଛି ସରକାର, ଚିଫ ସେକ୍ରେଟାରୀ, ଇଏ ଯୋଉ ଖରା 8 ଦିନ ହେଲା ହଉଛି, ଇଏ ଡିଆରଏମ୍ ରେଲୱେ କଲୋନୀରେ 70 ବର୍ଷର କଲୋନୀକି ଭାଙ୍ଗି ଫୋପାଡ଼ି ଦେଲା। 4ଟା ଅଚେତା ହେଇଗଲେ, କ'ଣ ପିଲା ସେ ଖରାରେ ପଡ଼ିଛନ୍ତି, ତାକୁ ନେଇକି ସାଲାଇନ୍ ଫାଲାଇନ୍ ଦେଇ ବଦନାମ ହେଇଥାନ୍ତା ଓଡ଼ିଶା ସରକାର। ଆମେ ବଞ୍ଚାଇଲୁ। ଭାଙ୍ଗିବ ବୋଲି ଏଇ ଉଦୁଦିଆ ଖରାରେ? ତମେ ବର୍ଷା ଦିନେ ଭାଙ୍ଗ। ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱରର ବିକାଶ। ଏ ପିଲେ, ସମସ୍ତେ ଆମେ ଘର କହିବା, ଗୋଟେ ଗୋଟେ ଗଛ ପୋତିଆ ଘରେ। ଆରେ ହଁ ନା ନାହିଁ? ଏବଂ ଆରଥରକୁ ପୁରା ଆକୁ ଟେଣ୍ଟ କରିଦିଅ। ଆୟା କର୍ମୀ ସମ୍ମିଳନୀ ଆମେ କରୁଛୁ, ଏମିତି ସବୁ ଟେଣ୍ଟ। ଏ ଖରାରେ ଆମକୁ ସିଝାଉଛ, ଆମେ ସେବା କରୁଛୁ ତମର। ସେ ଯାହା ମିଡ଼ିଆ ବନ୍ଧୁ ଓ ମାନିବାକୁ ପଡ଼ିବ, ସକାଳ 6ରୁ ରେଡ଼ି।